ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆପଣଙ୍କର ବହୁତ ସାରା ମେସେଜ୍ ମୋତେ ଆସିଛି ଏଇ ରିସେଡ୍ୟୁଲ୍କୁ ନେଇକି। ଯେହେତୁ ମୁଁ ଟିକେ ବ୍ୟସ୍ତ ରହୁଛି ଏବେ, ସେଥିପାଇଁ ବହୁତ କମ୍ ଭିଡ଼ିଓ ଆସୁଛି ଏବେ ଚ୍ୟାନେଲରେ। କିନ୍ତୁ ଯେଉଁଟା ସବୁ ଅପଡ଼େଟ୍ ଗୁଡ଼ାକ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଣାଇ ଦେଉଛି। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଗଲେ ଭଲ ହୁଅନ୍ତା। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏମିତି ଛୋଟ ଛୋଟ ଅପଡ଼େଟ୍ ଏବଂ ଫାଷ୍ଟେଷ୍ଟ ଅପଡ଼େଟ୍ ଏବଂ ଏମିତି ସଲ୍ୟୁସନ୍ ଆପଣମାନେ ପାଇବା ପାଇଁ। ଦେଖନ୍ତୁ, ପିଲାମାନଙ୍କର କିଛି ପିଲା କାଲି ହେଉଛି ସ୍କିଲ୍ ଟେଷ୍ଟ ପରୀକ୍ଷା ଏବଂ ରିସେଡ୍ୟୁଲ୍କୁ ନେଇକି ପିଲାମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କିଲ୍ ଟେଷ୍ଟକୁ ଯିବେ କି ନାହିଁ ବି କେତେ ଜଣ ପିଲା ମୋତେ ମେସେଜ୍ କଲେଣି, ସାର୍, ସ୍କିଲ୍ ଟେଷ୍ଟକୁ ଯିବୁ ନା ଏଇ ପରୀକ୍ଷାକୁ ଯିବୁ ନା ସେଇ ପରୀକ୍ଷାକୁ ଯିବୁ? ତାହେଲେ ପିଲାମାନେ, ସମାଧାନ କ'ଣ? ଦେଖନ୍ତୁ, ସମାଧାନ ଯଦି ଆପଣ ମୋତେ ପଚାରିବେ, ମୋର ଯେଉଁଟା ଓପିନିଅନ୍ ମୁଁ ଆପଣଙ୍କୁ ସେଇଟା ଦେବି। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ସେଇଟା ଆକ୍ସେପ୍ଟ କରିବେ, ଅଦରୱାଇଜ୍ ଆପଣ ସେଇଟା ରିଜେକ୍ଟ ବି କରିପାରନ୍ତି। କିନ୍ତୁ ମୋ ଦ୍ୱାରା ଯାହା ସଲ୍ୟୁସନ୍, ମୁଁ ଆପଣଙ୍କୁ ସେଇଟା କହୁଛି, ମୋ ଓପିନିଅନ୍ଟା ଆପଣଙ୍କୁ ମୁଁ ଜଣାଉଛି, ଆପଣ ସେଇଟାକୁ ଡିସାଇଡ଼୍ କରିବେ। ଦେଖନ୍ତୁ, କିଛି ପିଲା ମୋତେ ଯେଉଁ ପିଲାମାନଙ୍କର କମ୍ପ୍ଲେନ୍କୁ ନେଇକି ହିଁ ମୁଁ ଭିଡ଼ିଓ ବନେଇଛି। ତା ବୋଲି ନୁହଁ କି ମୁଁ ତ ମନ ଇଚ୍ଛା ବନେଇ ଦେଇଛି ନା। ପିଲାମାନଙ୍କର କମ୍ପ୍ଲେନ୍କୁ ନେଇକି ମୁଁ ଭିଡ଼ିଓ ବନେଇଛି। ପିଲାମାନଙ୍କର ଅସୁବିଧା କ'ଣ, ମୁଁ ପ୍ରଥମେ ଆପଣଙ୍କୁ ସେଇଟା କହୁଛି। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, ବୁଝିପାରିବେନି କିଛି। ପିଲାମାନଙ୍କର ଅସୁବିଧା ହେଉଛି ସାର୍, ପ୍ରଥମତଃ କଥା ହେଉଛି OSSSCର ସାଇଟ୍ ଇସ୍ୟୁ ରହିଛି। ଆଡ଼ମିଟ୍ କାର୍ଡ଼ ପିଓ ବେଳେ ବହୁତ ସାରା ପିଲା ହଇରାଣ ହେଇଛନ୍ତି। ତାପରେ ୱେବସାଇଟ୍ ଫାଇନ୍ ହେଲା ପରେ ପିଲାଙ୍କର ଡାଉନଲୋଡ଼୍ ହେଇଛି, କିଛି ପିଲାଙ୍କର ଡାଉନଲୋଡ଼୍ ବି ହେଇନି। ବୁଝିପାରୁଛନ୍ତି? କାଲି ସ୍କିଲ୍ ଟେଷ୍ଟ ରହିଛି, ସେମାନେ ହତାଶ ହେଇ କିଛି ଜଣ ପିଲା ଅଛନ୍ତି କି କହୁଛି ମୋର ଡାଉନଲୋଡ଼୍ ହେଇନାହିଁ। ଆସ୍ତେ ଆସ୍ତେ ସେଇଟା ଆଜି ଭିତରେ ସେଇଟା ହେଇଯିବ, କିଛି ଅସୁବିଧା ନାହିଁ। ୱେବସାଇଟ୍ କଥା ତ ଆପଣ ଜାଣିଥିବେ, ସର୍ଭର ମେଣ୍ଟେନାନ୍ସ ତାଙ୍କର ଚାଲିଥିଲା। ଦ୍ୱିତୀୟ କଥା ହେଉଛି, ଆପଣ ରିସେଡ୍ୟୁଲ୍ ପାଇଁ ପକାଇ ଦେଇଛନ୍ତି। ପିଲାମାନେ କହୁଛନ୍ତି, ସାର୍, ଆମେ ପକାଇ ଦେଇଛୁ, କିନ୍ତୁ ଆମକୁ କିଛି କନଫର୍ମେସନ୍ ଆସିନି। ପ୍ରଥମତଃ କଥା ହେଉଛି, ଆପଣ ଯଦି ଏବେ ରିସେଡ୍ୟୁଲ୍ ପାଇଁ ଆପ୍ଲାଏ କରୁଛନ୍ତି, ସ୍କ୍ରିନ୍ ରେକର୍ଡ଼ର ଆପଣଙ୍କର ମୋବାଇଲରେ ଥିବ। ସ୍କ୍ରିନ୍ ରେକର୍ଡ଼ର ଅନ୍ କରିକି ଆପଣ ରିସେଡ୍ୟୁଲ୍ ପାଇଁ ଅପଲୋଡ଼ କରନ୍ତୁ। ଆପଣଙ୍କର ଯଦି କିଛି ବି କନଫର୍ମେସନ୍ ନ ଆସୁଛି, ଆପଣ ତାକୁ ଗୋଟେ ପ୍ରୁଫ୍ ହିସାବରେ ଦେଖାଇ ପାରିବେ, ନାଇଁ, ମୁଁ ସ୍କ୍ରିନ୍ରେ ଦେଖନ୍ତୁ, ଏଇଟା ମୁଁ ଏମିତି ଅପଲୋଡ଼ କରୁଥିଲି, ଅପଲୋଡ଼ କରିଦେଇଛି। ଆପଣଙ୍କର ସର୍ଭର ଇସ୍ୟୁ ହେତୁ ଆପଣଙ୍କ ପାଖକୁ ହୁଏତ ଯାଇନପାରେ ଆଡ଼ମିଟ୍ କାର୍ଡ଼। ମୋର ଆଡ଼ମିଟ୍ କାର୍ଡ଼ ଆପଣ ସେଥିପାଇଁ ଭ୍ୟାଲିଡେସନ୍ କରିପାରିନାହାନ୍ତି ବା ଭେରିଫାଇ କରିପାରିନାହାନ୍ତି, କିନ୍ତୁ ମୁଁ ଅପଲୋଡ଼ କରିଥିଲି, ଦେଖନ୍ତୁ। ଏଇଟା ହେଉଛି ଗୋଟେ ସମାଧାନ। ଆପଣ ସ୍କ୍ରିନ୍ ରେକର୍ଡ଼ କରିକି ସେ ଲିଙ୍କରେ ଯାଇକି ବା ସେଇ ତାରିଖ ମେନସନ୍ କରିକି ଆପଣଙ୍କର କେଉଁ ଏକ୍ଜାମ୍ ଅଛି, ସେଇଟା ଅପଲୋଡ଼ କରିବେ ଆଡ଼ମିଟ୍ କାର୍ଡ଼। ଦ୍ୱିତୀୟ ସମାଧାନ ହେଉଛି, ଆପଣ ଇଲେକ୍ଟ୍ରୋନିକ୍ସ ମେଲ୍ ବା ଇମେଲ୍ କରିବେ ତାଙ୍କ ଇମେଲ୍ ଆଇଡ଼ିକୁ। ଆପଣ ଆଜି, କାଲି ନୁହଁ, ଆଜି କଥା କହୁଛି, ଏବେ ରାତି ଆଜି କ'ଣ କରିବେ? ଆପଣ ଆଜି ତାଙ୍କୁ ଇମେଲ୍ କରିଦେବେ, "Due to technical glitch, my documents are not uploaded. Kindly take out that issues, look at take at issues." ବୁଝିପାରୁଛନ୍ତି? Due to technical glitch, my documents, my admit cards are not uploaded. That's why I am unable to confirm my admit card is uploaded or not. ଏମିତି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ନେମ୍, ଏମିତି ଆପଣଙ୍କର ସବୁ ଗୁଡ଼ାକ ପୁରା ଡିଟେଲ୍ସ ୱାଇଜ୍ ଲେଖିକି ଆପଣ ତାଙ୍କୁ କ'ଣ କରିଦିଅନ୍ତୁ ନା ମେଲ୍ କରିଦିଅନ୍ତୁ, ଏଇଟା ହେଉଛି ମୋର ଅସୁବିଧା। ଯାହାଫଳରେ ଆପଣଙ୍କର ଗୋଟେ କ'ଣ ରହିବ, ରିଟିନ୍ ପ୍ରୁଫ୍ ରହିବ ବା ଲିଗାଲି ପ୍ରୁଫ୍ ରହିବ କି ଆପଣ ତାଙ୍କୁ ମେଲ୍ କରିଥିଲେ। ମୋତେ ଲାଗୁଛି ହୁଏତ କିଛି ଅସୁବିଧା ହେଇନପାରେ ଆଗକୁ। ବୁଝିପାରୁଛନ୍ତି? ଏଇଟା ହେଉଛି ତା'ର ମୋ ଦ୍ୱାରା ଆପଣମାନଙ୍କୁ ଏଇଟା ହେଉଛି ଗୋଟେ ସମାଧାନର ବାଟ। ଆପଣଙ୍କୁ ଯଦି ଠିକ୍ ଲାଗୁଛି, ଆପଣ ଏଇଟା କରିକି ପରୀକ୍ଷା ଦେବାକୁ ଯାଇପାରନ୍ତି, ଅଦରୱାଇଜ୍ ଆପଣ ସ୍କିଲ୍ ଟେଷ୍ଟ ଦେବାକୁ ଆସିପାରନ୍ତି। କିନ୍ତୁ ମୋ ଦ୍ୱାରା ଏଇଟା ହେଉଛି ଗୋଟେ ବାଟ। ସେମାନେ ମୋତେ ଲାଗୁଛି କନସିଡ଼ର କରିବେ, କାରଣ ସେମାନେ ଜାଣିଛନ୍ତି ତାଙ୍କର ଟେକ୍ନିକାଲ୍ ଗ୍ଲିଚ୍ ରହିଥିଲା। ପିଲାମାନେ ଯଦି ମେଲ୍ କରିବେ, କାରଣ ଲିଙ୍କରେ କିଛି ପିଲାଙ୍କର ତାଙ୍କୁ କିଛି କୌଣସି ପିଲାଙ୍କୁ ବି କିଛି କନଫର୍ମେସନ୍ ମିଳିନି, କୌଣସି ପିଲାଙ୍କୁ ବି କିଛି କନଫର୍ମେସନ୍ ମିଳିନି। ସେମାନେ ଡକୁମେଣ୍ଟ ଏଯାଏଁ ଯେଉଁ OSSSC board members ମାନେ ଏଯାଏଁ ବି କାହାର ଡକୁମେଣ୍ଟସ୍ ମାନେ ଯେଉଁ ଆଡ଼ମିଟ୍ କାର୍ଡ଼କୁ ଭେରିଫାଏ ବି କରିନାହାନ୍ତି, କନଫର୍ମେସନ୍ ମିଳିନି। ଆପଣ ଯଦି ଚାହୁଁଛନ୍ତି, ତାଙ୍କୁ ମେଲ୍ କରିପାରିବେ। ନହେଲେ ଆପଣ ମେଲ୍ କରିବା ସହିତ ଆପଣ ସ୍କ୍ରିନ୍ ରେକର୍ଡ଼ ବି କରିଦିଅନ୍ତୁ। ତାଙ୍କର ଯେଉଁ ରିସେଡ୍ୟୁଲ୍ ଲିଙ୍କରେ ଆପଣ ଯାଇକି କ'ଣ କରୁଛନ୍ତି ନା ଆପଣଙ୍କର ଡକୁମେଣ୍ଟସ୍ ଏବଂ ଆପଣଙ୍କର କେଉଁ ଏକ୍ଜାମ୍ ଅଛି ସେଇଟା ସିଲେକ୍ସନ୍ କରିକି, IBPS ଅଛି କି କ'ଣ, ଜେଟି ଅଛି କି କ'ଣ ଅଛି, ଯାହା ବି ସେଇଟା ତାଙ୍କର ମେନୁରୁ ସିଲେକ୍ସନ୍ କରୁଛନ୍ତି, ସ୍କ୍ରିନ୍ ରେକର୍ଡ଼ କରିଦିଅନ୍ତୁ। ସ୍କ୍ରିନ୍ ରେକର୍ଡ଼ ଯଦି ଆପଣ ସ୍କ୍ରିନ୍ ରେକର୍ଡ଼ ତ OSSSC ୱେବସାଇଟ୍ରେ ହେଉଛି ନା, ଯଦି କାହାର ବି ନ ହେଉଛି, ସେମାନେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ନହେଲେ ଆଉ ଗୋଟେ କାହା ଫୋନ୍ ଆଣିକି ସ୍କ୍ରିନ୍ଟା ବି ରେକର୍ଡ଼ କରିଦେଲେ ବହୁତ ଭଲ ହେବ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ପ୍ରମାଣ, ତା ସହିତ ହେଉଛି ଇମେଲ୍ ଗୋଟେ ପ୍ରମାଣ। ଡ୍ୟୁ ଟୁ ଟେକ୍ନିକାଲ୍ ଗ୍ଲିଚ୍ ଲେଖିକି ଆପଣ "ଅନଏବୁଲ୍ ଟୁ ଅପଲୋଡ଼ ମାଇ ଡକୁମେଣ୍ଟ", ସେଇଟା ଗୋଟେ ତାଙ୍କୁ ମେଲ୍ କରିଦେବେ। ଆପଣଙ୍କର କ'ଣ ଲେଖିବେ ନା ଆପଣଙ୍କର ନାଁ ଲେଖିବେ, ରେଜିଷ୍ଟ୍ରେସନ୍ ନମ୍ବର ଲେଖିବେ, ଆପଣଙ୍କର ଏଇ ଏକ୍ଜାମ୍ ଅଛି ଲେଖିବେ।
ଆପଣଙ୍କର PO skill ଟେଷ୍ଟର କ'ଣ ନା ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେବେ, ଆପଣଙ୍କର ମାର୍କ ବି ଲେଖିଦେବେ, ଆପଣଙ୍କ ଫୋନ୍ ନମ୍ବର ବି ଲେଖିଦେବେ। ପୁରା ଡିଟେଲ୍ସ ଲେଖିକି ଆପଣ ତାଙ୍କୁ ଗୋଟେ ରିଟିନ୍ ଦେଇଦେବେ, ଯାହାଫଳରେ ଆପଣଙ୍କୁ ଆଉ କିଛି ପଛରେ ଅସୁବିଧା ହେବାର ନାହିଁ। କାରଣ ଆପଣଙ୍କର ମେଲ୍ କରିଦେଇଛନ୍ତି, ମେଲ୍ର ଇଲେକ୍ଟ୍ରୋନିକ୍ସ ମେଲ୍ ମାନେ ଜେନେରେଟ୍ ହେଇଗଲା ଇଲେକ୍ଟ୍ରୋନିକ୍ସର ଅଲରେଡ଼ି। ଆପଣ ତାଙ୍କୁ ଦେଖେଇବେ, ସେଇଟା ଭ୍ୟାଲିଡ଼ ପ୍ରୁଫ୍ ହିସାବରେ ସେଇଟା ଗୋଟେ କାଉଣ୍ଟ ହେବ। ନାଇଁ ସାର୍, ମୋର ରିସେଡ୍ୟୁଲ୍ ବେଳେ ଏଇଟା କାମ କରୁନଥିଲା, ଏଇଟା ମୁଁ ଅପଲୋଡ଼ କରିଛି, ଗୋଟେ ଭ୍ୟାଲିଡ଼ ପ୍ରୁଫ୍ ହିସାବରେ ଏଇଟା ଗୋଟେ କାଉଣ୍ଟ ହେବ। ବୁଝିପାରୁଛନ୍ତି ତ? ସେଥିପାଇଁ ଏଇଟା ଥିଲା ଆପଣ ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଭାଇ, ବଡ଼ ଭାଇ ହିସାବରେ ଓପିନିଅନ୍। ଆପଣଙ୍କୁ ଯାହା ଭଲ ଲାଗୁଛି, ତେଣୁ ଆପଣ ଡିସାଇଡ଼୍ କରିକି କରିବେ। ଏଇଟା ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ suggestion. Thank you all of you. Jay Hind. Skill test ସମସ୍ତେ ଭଲରେ କରନ୍ତୁ।